ନମସ୍କାର, ମୁଁ ପ୍ରମେୟ ପ୍ରଧାନ। ଆପଣ ଦେଖୁଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ନ୍ୟୁଜ୍ ଚ୍ୟାନେଲ ସନ୍ଦେହ। ଆପଣମାନେ ଜାଣିଥିବେ, ପ୍ରତିଦିନ ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କ ମୃତ୍ୟୁ। ସେହିପରି ଆମ ସହରରେ ଏକ ଦୁର୍ଘଟଣା ଘଟିଛି, ସେଟାକୁ ଆମେ ଲାଇଭ୍ ରିପୋର୍ଟିଂ କରିବାକୁ ଯିବା। ଆସନ୍ତୁ ଦେଖିବା ଘଟଣାସ୍ଥଳୀରେ କ'ଣ ହେଇଛି। ଆସନ୍ତୁ ଦେଖନ୍ତୁ, ବ୍ୟକ୍ତି ଜଣେ ପଡ଼ିଛନ୍ତି, ଆକ୍ସିଡେଣ୍ଟ ହେଇକରି ପଡ଼ିଛନ୍ତି। ଭାଇନା, କ'ଣ ହେଇଛି? ଭାଇନା, କ'ଣ ହେଇଛି ଆପଣଙ୍କର? କୁହନ୍ତୁ ଭାଇନା, କିପରି ହେଲା ଆକ୍ସିଡେଣ୍ଟଟା? କ'ଣ ହେଲା ଭାଇନା? ଦେଖନ୍ତୁ, ଏଠି ଗୋଟେ ବ୍ୟକ୍ତି ମୃତ୍ୟୁ ଭାବରେ ପଡ଼ିଛି, ମୃତ୍ୟୁ ଅବସ୍ଥାରେ ପଡ଼ିଛି। କେହି ବି ଏଠି ପଚାରୁନାହାନ୍ତି।
ଭାଇରା ହାତ।
ଓ ସରି। ଦେଖନ୍ତୁ, ଗୋଟେ ବ୍ୟକ୍ତି ମୃତ୍ୟୁ ଅବସ୍ଥାରେ ପଡ଼ିଛି। ଏଠି ମଣିଷତ୍ୱ ବୋଲି ଏ ଦୁନିଆରେ ନାହିଁ। କେହି ମଧ୍ୟ ହେଲ୍ପ କରିବା ପାଇଁ ଏ ମଣିଷକୁ ଆସୁନାହାନ୍ତି, ପାଣି ବୁନ୍ଦେ ମଧ୍ୟ ପଚାରୁନାହାନ୍ତି। କ'ଣ ହେଲା ଭାଇ? ଦେଖନ୍ତୁ, ଏହିପରି ସମାଜରେ ବହୁତ ଦୁର୍ଘଟଣା ଅଛନ୍ତି। କ'ଣ କହୁଛନ୍ତି? କ୍ୟାମେରାମ୍ୟାନ୍ ଦେଖାନ୍ତୁ ଏପଟେ ଆସିକିରି। ବ୍ୟକ୍ତି ଜଣକ ପାଣି ବୁନ୍ଦାଏ ମାଗୁଛନ୍ତି, ପାଣି ପାଣି କହୁଛନ୍ତି, କେହି ଏଠି ପାଣି ଦେବା ପାଇଁ ନାହିଁ। ଏ ବାବୁ, ଏ କ'ଣ ତମ ନାଁ କ'ଣ?
ବଲରାମ ଖଡ଼ିଆ।
ବଳରାମ ଖଡ଼ିଆ। ତମେ ପାଣି ବୁନ୍ଦେ ଦେଖୁଛନ୍ତି, ପାଣି ମାଗୁଛନ୍ତି, ତମେ ପାଣି ଆଣିପାରୁନ, କିପରି ଲୋକଟେ? ପାଣି ସାରା ପାଣି ଦେବାର କଥା, ସାରା ପଳେଇଗଲା, ପାଣି ବୁନ୍ଦା ବି ଦେଲା। ଥକିଗଲେ। କ୍ୟାମେରାମ୍ୟାନ୍, ପାଣି ଟିକେ ଦେ। ଏ ମୁଁ ପାଣି ପିଉଛି, ତଳକୁ କର କ୍ୟାମେରା।
ଆରେ ସାର୍।
ଆଗ ନିଜ ଜୀବନଟା ବଞ୍ଚିବ ନା, ଯିଏ ବୋଲେ ମୋର କ୍ୟାମେରାମ୍ୟାନ୍, ଏ ବାଳ କ୍ୟାମେରା। କ୍ୟାମେରାମ୍ୟାନ୍, ପାଣି ଧର। ଏହିପରି ତାଜା ଏବଂ ଲାଇଭ୍ ରିପୋର୍ଟିଂ ପାଇଁ ଦେଖନ୍ତୁ ସନ୍ଦେହ। କ୍ୟାମେରାମ୍ୟାନ୍ ଚାଲ, ଅନ୍ଧାର ହେଇଗଲାଣି, ଘରକୁ ଯିବା। କି ବାଳ ଭିଡ଼ିଓ ଗୁଡ଼ା ବନୁଛି ଏଠି। ଏଇ କ୍ୟାମେରାମ୍ୟାନ୍ ଆସନ୍ତୁ, ଦେଖନ୍ତୁ ଏଠି। ଆହା, ବିଚରା ସେ ବ୍ୟକ୍ତିକୁ ପାଣି ବୁନ୍ଦାଏ ମିଳିଲା ନାହିଁ, ସେ ମୃତ୍ୟୁବରଣ କରିଗଲା। ଦେଖନ୍ତୁ, ଏହିପରି ଭାବରେ ସମାଜରେ ହେଇଥାଏ, ଏହିପରି ଭାବରେ ଆକ୍ସିଡେଣ୍ଟ ହୋଇଥାଏ, କେହି ମଧ୍ୟ ପଚାରୁନାହାନ୍ତି ଆଜିକାଲି ଦୁନିଆରେ। ଏ ମରୁମ ସେ ଛାଡ଼।
ଗୁଟେ ଯୁଡ଼େ ମରଲେ ତେବେ ତ ଆମର।